କ'ଣ ପାଇଁ ଆସିଛନ୍ତି ଆଜ୍ଞା?
ଏଥର ବିଧାୟକ ପ୍ରାର୍ଥୀ ପାଇଁ ମୁଁ ଇଚ୍ଛୁକ ଅଛି। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଥିଲି। ମୋର ନିଜର ବାୟୋଡାଟା ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଲି ଏବଂ ମୁଁ ଚାହୁଁଛି ଏଥର ରାଜନୀତିରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଯେ ଆମେ ଚାହୁଁଛୁ ଯେ ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଲୋକଙ୍କ ପାଖରେ ପହଞ୍ଚୁ, ଯେଉଁ ପ୍ରତିଶ୍ରୁତିଟାକୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟକାରୀ କରାଯାଉ।
ଆଚ୍ଛା,
ତେଣୁ ମୁଁ ସେଇ ଆଶା ଓ ବିଶ୍ୱାସ ରଖିକି ଏଥର ରାଜନୀତିକୁ ପାଦ ଥାପିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ସାଦରେ ଗ୍ରହଣ କରିବି।
କିନ୍ତୁ ଏବେ ଯେଉଁ ମେଣ୍ଟ କଥା ନେଇ ଗୋଟେ ଚର୍ଚ୍ଚା ଚାଲିଛି, ତା ଭିତରେ ସସ୍ପେନ୍ସ ହଟିନି। ଆପଣମାନେ ଯେହେତୁ ଗ୍ରାଉଣ୍ଡରେ କାମ କରନ୍ତି, ଲୋକଙ୍କ ସହିତ ଅଛନ୍ତି, ଆପଣମାନେ ଗୋଟେ କୋଉଠି ନା କୋଉଠି ସସ୍ପେନ୍ସରେ ଥିବେ ବର୍ତ୍ତମାନ ପର୍ଯ୍ୟନ୍ତ।
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଯାହା ସେ ନିଷ୍ପତ୍ତି ନେବେ ତାକୁ ଓଡ଼ିଶାର ଜନସାଧାରଣ ଆମେ ସମସ୍ତେ ସାଦରେ ଗ୍ରହଣ କରିବୁ।
କିନ୍ତୁ ଆପଣ ସସ୍ପେନ୍ସରେ ନାହାନ୍ତି? ଆପଣ ଯେହେତୁ ଲୋକଙ୍କ ପାଇଁ କାମ କରୁଥିଲେ, ହୁଏତ ଯଦି ମେଣ୍ଟ ହେଇଯିବ ଆପଣଙ୍କୁ ଟିକେଟ୍ ମିଳିବ ନ ମିଳିବ,
ନାଇଁ, ସେଥିପାଇଁ ମୁଁ ବିଲକୁଲ ଭୟଭୀତ ନୁହେଁ, କାରଣ ମୁଁ ଆସିଛି ରାଜନୀତିରେ ଲୋକମାନଙ୍କ ପାଇଁ କିଛି କରିବା ପାଇଁ। ଯଦି ମେଣ୍ଟ ହେବ ଆଉ ଦଳୀୟ ନେତୃତ୍ୱ ନିଷ୍ପତ୍ତି ନେବେ ଯେ ମୋତେ ଟିକଟ ମିଳିବ ନାହିଁ, ତାକୁ ମଧ୍ୟ ମୁଁ ସାଦରେ ଗ୍ରହଣ କରିବି।
ଯାହା ନିଷ୍ପତ୍ତି ନେବେ ଆପଣ,
ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଖୁସିରେ ଗ୍ରହଣ କରିବୁ।
ଯିଏ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି ପୁଣି ସିଏ ଆପଣ ଯଦି ଲବିରେ ଅଛନ୍ତି, ସିଏ ପୁଣି ମନ କଷ୍ଟ କରିବେନି?
ଆଜ୍ଞା, ଗଣତନ୍ତ୍ରରେ ବଡ଼ ପ୍ରମୁଖ ଜିନିଷ ହେଉଛି ପରିବର୍ତ୍ତନ। ତେଣୁ ଜଣେ ପରିବର୍ତ୍ତିତ ହେଲେ କିଛି ପରିବର୍ତ୍ତନ ଆସିପାରେ, ସେଇଆକୁ ଆଶା ରଖି ମୁଁ ଆସିଛି। ଯାହା ନେତୃତ୍ୱ ନିଷ୍ପତ୍ତି ନେବେ ତାକୁ ମୁଁ ଗ୍ରହଣ କରିବି।